ଟାଉନ ହଲରେ ସାଇବର ସୁରକ୍ଷା ଅଭିଯାନ ଉପରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ଦେଖିବା ଯେଉଁମାନେ ଏଇଠି ଭାଗ ନେଇଛନ୍ତି ସେମାନେ କେମିତି ନିଜକୁ ସଚେତନ କରୁଛନ୍ତି ଆଉ ଯେଉଁମାନେ ଆଉ ପୁଲିସ ଫୋର୍ସ ଯେଉଁମାନେ ଆମର ଅଛନ୍ତି ସେମାନେ କେମିତି ସଚେତନ କରେଇଛନ୍ତି। କାର୍ଯ୍ୟକ୍ରମ ଠାରୁ ଆପଣ କଣ ଶିଖିଲେ?
କେବେ ବି ନିଜ ପର୍ସନାଲ ଡିଟେଲ୍ସ କାହା ସାଙ୍ଗରେ ସେୟାର କରିବେନି, କାହାର ନିଜ OTP share କରିବେନି। ଷ୍ଟିଲ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ଦ୍ୱାରା ଆମକୁ ରକ୍ଷା କରିବା ପାଇଁ।
ଆମେ ସବୁ ପିଲାମାନଙ୍କୁ ଆୱେରନେସ୍ ଦେଇଛୁ। ସାଇବର ରଥ हमारा ସବୁ ଜାଗା ବୁଲିବ, ସବୁ ସ୍କୁଲ ଗୁଡ଼ା, ସବୁ ସ୍କୁଲ କଲେଜ ଗୁଡ଼ା ସବୁ ଟଚ୍ କରାଯିବ और ମୁଁ ନିଜେ ବି ମେନ୍ ମେନ୍ ପ୍ରୋଗ୍ରାମରେ ପ୍ରେଜେଣ୍ଟ ରହିବି। हमारा ଇମ୍ପୋର୍ଟାଣ୍ଟ ଏରିଆ ଅଛି, हमारा जो इंटीरियर ଏରିଆଜ ଅଛି, वहाँ पर भी हमारा ସାଇବର ରଥ ବୁଲିବ। ମନ୍ଥଲି हमारा पूरा ପ୍ରୋଗ୍ରାମ ହେଇଯାଇଛି और ये सब चीज हमारा पूरा मंथली ଚାଲିବ।
ବର୍ତ୍ତମାନ ଇଏ ଗୋଟେ ପ୍ରୋଗ୍ରାମ ରହିଛି। ଏଥିରେ ମଧ୍ୟ ଆମର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ। ଏଥିରେ ସମସ୍ତେ ଉପାଦେୟ କଥା କହିଲେ ଏବଂ କୁଇଜ୍ କମ୍ପିଟିସନ ସହିତ ଏଠି ମଧ୍ୟ କଲଚରାଲ ପ୍ରୋଗ୍ରାମ ଆମେ ଅନୁଷ୍ଠିତ କରିଛୁ। ଏଥିରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ ଆଶା କରୁଛୁ ଯେ ସମସ୍ତେ ଏଇ ଯେଉଁ ଆମର ସଚେତନ ଶିବିର ରହିଛି, ଏଥିପାଇଁ ଉପକୃତ ହେବେ ସମସ୍ତେ।
ଯୋଉ ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା, ଆମର CIDCP ସାର୍ଙ୍କର ନିର୍ଦ୍ଦେଶନାମା ରହିଛି, କେନ୍ଦ୍ରାପଡ଼ା ପୋଲିସର ମିଳିତ ଆନୁକୂଲ୍ୟରେ ଯୋଉ ଭଳିଆ କାମ କରାହଉଛି, ଆ ଦ୍ୱାରା କଣ ହବ, ସମସ୍ତେ ସଚେତନ ହେବେ। ଆପଣ ଦେଖନ୍ତୁ, ଗାଁ ଗହଳିରୁ ଆରମ୍ଭ କରିକି କଲେଜ, ଟାଉନ ଆମର ସାଇବର ରଥ, cyber programme, cyber campaign, meeting, awareness ଏତେ ମାତ୍ରାରେ କରାହଉଛି। ମୁଁ ଭାବୁଛି ଏସବୁ କରିବା ଦ୍ୱାରା ଲୋକ ନିଶ୍ଚିତ ସଚେତନ ହେବେ।
ଏଇଟା ନିଶ୍ଚିତ ଭାବରେ ଗୋଟେ ପବ୍ଲିକର ଭିତରେ ଗୋଟେ ସଚେତନା ସୃଷ୍ଟି କରିବ। ଏଇଟା ଗୋଟେ ଡେଭଲପିଂ ଟ୍ରେଣ୍ଡରେ ଏଇଟା ନିହାତି ଦରକାର। ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଏଇଟା ନିଶ୍ଚିତ ଭାବରେ ଏ ଜିନିଷ ଗୁଡ଼ା ଜାଣିବା ଦରକାର।
ସମସ୍ତଙ୍କୁ ସଚେତନତା କରାଗଲା, କେମିତି ସାଇବର କ୍ରାଇମରୁ ରକ୍ଷା ପାଇବେ ଏବଂ ନିଜକୁ ସୁରକ୍ଷିତ ରଖିବେ।
ତାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଗୋଟେ ସାଇବର ସଚେତନ ରଥ ଆମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ସାଇବର କିପରି ସାଇବର ସଚେତନ ହେବା, କେମିତି ଆମ ନିଜର ଆଇଡେଣ୍ଟିଟି, ନିଜର ପାସୱାର୍ଡ଼, ନିଜର ବ୍ୟାଙ୍କ ଡିଟେଲ୍ସ କାହାକୁ ଦେବା ନାହିଁ, ଏସବୁ ଜିନିଷ ଲୋକମାନଙ୍କୁ ସଚେତନ କରାଯାଉଛି। ଆମେ ସଚେତନ ହେଲେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା।
ଅଜଣା ଲୋକଙ୍କୁ OTP କି ଅଜଣା କ୍ଲିକ୍ ଉପରେ ଆମେ କ୍ଲିକ୍ କରିବାନି। ବିନା ମାନେ ଯୋଉଟା ଜାଣିନୁ ସେ PDF କୁ ଆମେ ମାନେ ଡାଉନଲୋଡ୍ କରିବାନି। 1930 କଲ୍ କରିବୁ। ଆମେ ଏଇଠୁ କ'ଣ ଶିଖିଲୁ, ଯାଇକି ଆମ ଘର ପରିବାରରେ ବି ଆମେ ସାମିଲ ହେଇଛୁ, ଯାହା କହିବୁ ଆମେ ସମସ୍ତେ।
ଆମ କେନ୍ଦ୍ରାପଡ଼ା ଟାଉନ ହଲରେ କେତେ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଛି। ଏହି କାର୍ଯ୍ୟକ୍ରମ ଠାରୁ ଆପଣ କିଛି ଶିଖନ୍ତୁ ଆଉ ସାଇବର ଠକଙ୍କ କବଳରୁ ସୁରକ୍ଷିତ ରୁହନ୍ତୁ ଆଉ ନିଜ ଆଖପାଖ ଲୋକଙ୍କୁ ବି ସୁରକ୍ଷିତ କରାନ୍ତୁ। କେନ୍ଦ୍ରାପଡ଼ାରୁ ରିପୋର୍ଟର ସରୋଜ ପରିଡ଼ାଙ୍କ ସହ ମୁଁ ରିପୋର୍ଟର ଦିଦି ଆଦେଶ ବାଢ଼ି, କଳିଙ୍ଗ ଟିଭି।